ଆଜି ରାତି 9ଟାରେ ଘୋଡ଼ା ନାଚରେ ବିଷୟ କୀଚକ ବଧ।
ଭୀମ କହିଲା, ଶୈଳେନ୍ଦ୍ରୀ, ତୁମେ ଯାଇ କହିଦେବ କୀଚକଙ୍କୁ, ରାତ୍ରର ଦ୍ୱିତୀୟ ପ୍ରହରରେ ମୁଁ ନିଶ୍ଚିନ୍ତ ଯିବି।
ଶୈଳେନ୍ଦ୍ରୀ, ଆଚ୍ଛା।
ଶୈଳେନ୍ଦ୍ରୀ କହିଲା, ସ୍ୱାମୀ, ତାହେଲେ ମୁଁ କଣ ନାରୀ ବେଶ ହେବି?
ସ୍ୱାମୀ, ସ୍ୱାମୀ, ଆଉ କଣ ମୁଁ ନାରୀ ବେଶ? ମୁଁ ତ ସେଇଥିପାଇଁ ଆପଣଙ୍କ ପାଖକୁ ଆସିଲି ସ୍ୱାମୀ।
ଶୈଳେନ୍ଦ୍ରୀ, ତମକୁ ନାରୀ ବେଶ ହବାକୁ ପଡିବନି।
ଆଉ ତାହେଲେ ନାରୀ ବେଶ କିଏ ହବ?
କହିଲା, ମୁଁ ହେବି ନାରୀ ବେଶ କୀଚକ ପାଶ। ସୁଆଗ ଛଡ଼ାଇବି କୀଚକ ବେଶ।
ଘୋଡ଼ା ନାଚ ଆଜି ରାତି 9ଟାରେ।
ସିଦ୍ଧାର୍ଥ ଭକ୍ତି ଏବେ ସିଦ୍ଧାର୍ଥ ଉତ୍ସବ।